ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଦେଖନ୍ତୁ, ଆମ ଘରକୁ ଆଜି ସକାଳୁ ସକାଳୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ପଳେଇ ଆସିଛି। ମାତ୍ର ଚାରିଟା ଚିଙ୍ଗୁଡ଼ି, କାହିଁକିନା ଆମେ ପୋଖରୀରୁ ଧରିଛୁ, ସେଥିପାଇଁ ପୁରା ଭାଗ ମାପ କରି ଧରିଛୁ। ଯେହେତୁ ଆମେ ଚାରିଜଣ ଖାଇବୁ, ସେଥିପାଇଁ ଚାରିଟା ଚିଙ୍ଗୁଡ଼ି ଆସିଛି। ତ ଚିଙ୍ଗୁଡ଼ିର ସାଇଜଟା ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, କାଟିଲା ବେଳେ ଏଇ ଯେଉଁ ସୂତା ଭଳିଆ ବାହାରୁଛି, ସେଇଟା ବାହାର କରିବା ନିହାତି ଦରକାର, କାହିଁକିନା ସେଇଥିରେ ତା'ର ସବୁ ଖାଇବା ଯେଉଁ ସିଏ ଖାଏ, ସେଇଥିରେ ସବୁ ଅପରିଷ୍କାର ରହିଯାଏ। ତ ପ୍ରାୟ ଲୋକ ସେଇଟାକୁ କାଢ଼ନ୍ତିନି। ମୁଁ ବି ଜାଣିନଥିଲି ସେଇଟା କଢ଼ା ହୁଏ ବୋଲି। ମୁଁ ଏଇଠି ହିଁ ଆସି ଜାଣିଲି ଯେ ସେଇଟାକୁ କାଢ଼ିକି, ମାନେ ମାଛ କାଟିଲା ବେଳେ ସେଇଟାକୁ ବି କାଢ଼ିକି ପରିଷ୍କାର କରାହୁଏ। ତ ମୁଁ ବି ନଖରେ କାଢ଼ିଦେଲି ତାକୁ। ଯଦି ନଖରେ ନାହିଁ, ତାହେଲେ କୌଣସି କାଠି ଫାଠି ଦେଇକି ସେଇଟାକୁ ଆପଣମାନେ ଉଠେଇକି କାଢ଼ି ପାରିବେ। ତ ଏଠି ମୁଁ ପୁରା ବଢ଼ିଆ ସେ କାଟିଦେଲି। ମାନେ ଚାରିଟା ଚିଙ୍ଗୁଡ଼ିରେ ଦୁଇ ପ୍ରକାର ଚିଙ୍ଗୁଡ଼ି ଅଛି। ଗୋଟେ ହେଉଛି ବାଗଦା ଚିଙ୍ଗୁଡ଼ି ଆଉ ଗୋଟେ ଭେନାମୀ ଚିଙ୍ଗୁଡ଼ି। ତ ମାଛ କଟା ତ ମୋର ଏଠି ପୁରା କମ୍ପ୍ଲିଟ୍, ପୁରା ଦୁଇ ଦୁଇ ପିସ୍ ହେଇଯାଇଛି। ତ ଆଜି ତରକାରୀଟା ପୁରା ଜମିଯିବ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ତ ତରକାରୀ ରାନ୍ଧିବାକୁ ମୁଁ ପୁରା ପ୍ରିପେୟାର ରହିଲି। ଟାଟା।